ଚାଲନ୍ତୁ, ମୁଁ କହିଲା ମାର୍କେଟିଂ କରିକି ପଳେଇ ଆସିଲାଣି। ମୁଁ ଆକ୍ଚୁଆଲି ଆଗେ ସବୁ ସଜାଡ଼ି ଦିଏ, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ମାର୍କେଟିଂ କରିଛି। ଓପନିଂ କରିବା। ଚାଲନ୍ତୁ, ମୁଁ ଦେଖାଉଛି କ'ଣ। ଚାଲନ୍ତୁ, ପିଆଜ, ପିଆଜରେ ଆଳୁ। ଆକ୍ଚୁଆଲି ଆମେ ଛୋଟ ବଡ଼ ମିଶେଇକି ଆଳୁ ଆଣିଛୁ। ତାର ରିଜନ୍ ହେଉଛି ବଡ଼ ଆଳୁ ଆମେ ଖାଇବୁ, ଛୋଟ ଆଳୁ ମୂଷା ଖାଇବ। ସେ ଗୋଟେ ଗୋଟେ ନେଇ ପଳଉଛି। କଞ୍ଚା ଲଙ୍କା ଆମର ଆଗରୁ ଥିଲା। କ୍ୟାପ୍ସିକମ୍ ଖାଲି ଚିକେନରେ ପଡ଼ିକି ହବ। ଧନିଆ ପତ୍ର, ମୁଁ ଆଣିଛି ଲେମ୍ବୁ, ୱେଟ୍ ଲସ୍ କରିବା ପାଇଁ। ଦେଖାଯାଉ କେତେ ଦିନ ପିଉଛି।
ହେଲେ ଏଇଟା ଖାଲି ନାଁକୁ ଆସିଛି। ଆଗରୁ ବି ବହୁତ ଥର ଏଇ ଆଇଡ଼ିଆଟା ଆପ୍ଲାଏ ହେଇଛି, ଲେମ୍ବୁ ଗରମ ପାଣି।
କଲରା ଆମେ ଖାଇବୁ। ଆମେ ବୋଲେ ମୁଁ ଏକା ଖାଇବି, ସେ ଖାଇବନି।
ନା, ମୁଁ ବି ଖାଏ, ଯେଉଁ ମସଲା ଦିଆ ହେଇକି ହୁଏ।
ମସଲା ଖାଇବ, କଲରା ଚୋପା ଆଉ ଜଣେ
ହଁ, ତ ସେ ମସଲାଟା ଖାଏ ନା।
କ୍ୟୁଟ୍ କ୍ୟୁଟ୍ କଲରା।
କଲରା କାହାକୁ କ୍ୟୁଟ୍ ଲାଗେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି।
ମୁଁ ଆକ୍ଚୁଆଲି ଆଗରୁ ବି ମୁଁ କଲରା କ'ଣ ବହୁତ ପରିବା ଖାଉନଥିଲି, ବଟ୍ ଏବେ ବାହାରେ ରହିକି ସବୁ ପରିବା ଖାଏ। ମୋର ନଖରା ବେଶୀ ନାହିଁ କି ନଖରା ଦେଖାଉଥିବା ଜୀବଜନ୍ତୁ ମୋତେ ପସନ୍ଦ ନୁହଁ।
ତା ମାନେ ତୁ ଇନଡାଇରେକ୍ଟଲି ମତେ କହୁଛୁ ମୁଁ ନଖରା ଦେଖାଉଛି?
ମୁଁ ଇନଡାଇରେକ୍ଟ କେତେବେଳେ କହିଲି? ମୁଁ ଡାଇରେକ୍ଟ କହିଲି।
ମୁଁ ନଖରା ଦେଖାଏନି। ମୁଁ ଯୋଉଟା ଖାଏନି ଖାଏନି। ମୁଁ ଆଗରୁ ବି ଯାହା ଯାହା ଖାଉନଥିଲି, ଏବେ ବି ସେୟା ସେୟା ଖାଉନି।
ନାଇଁ, ମୁଁ ଆଗରୁ ବହୁତ କିଛି ଖାଉନଥିଲି, ଏବେ ମୁଁ ସବୁ ଖାଏ।
ତମେ ସିଜିନ୍ କି ନେଇ ଚେଞ୍ଜ ହଉଛ, ହେଲେ ମୁଁ ଚେଞ୍ଜ ହୁଏନି।
ନାଇଁ, ଆମେ ଚେଞ୍ଜ କାହିଁ ହବୁ? ଆମେ ଆଗରୁ ସବୁ ଖାଉଥିବୁ, ତାପରେ କହିବୁ ଆମେ କିଛି ଖାଉନୁ। ଏମିତି ବହୁତ ପିଲା ଅଛନ୍ତି ଆକ୍ଚୁଆଲି। ଆମର ଟମାଟୋ ଏଇ ଦୁଇଟା ତିନିଟା ଟମାଟୋ ଦୁଇଟା ଥିଲା, ଏଇଟା ଆଜି ତରକାରୀରେ ପଡ଼ିବ।
ହେଇଯିବ କାଲି ପାଇଁ।
ଆଜି ତରକାରୀର ରେସିପି ମୁଁ ଆପଣଙ୍କୁ ଦେବି, କେତେ ବଢ଼ିଆ ମୁଁ ରୋଷେଇ କରିପାରେ। ମୁଁ କେବେ ବି ପିଆଜ ରସୁଣର ରେସିପି କିଛି ଦେଇନି। ଆମର ଅଦା ସରିଯାଇଥିଲା, ଦେନ୍ ଅଦା ରସୁଣ ଅଧ କିଲୋ ନେଇଗଲେ ବୋଧେ ଆମର 4 ମାସ ଯାଉଛି। ଏବେ ଯାଇ ବି ଅଛି ରସୁଣ। ଏ ଜଡ଼ି ଗୁଡ଼ାକ ଆମର କଚଡ଼ା ପାଇଁ ହେଇଯିବ। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଖନ୍ତୁ।
ଖୋଲିଦେ।
ଏଇଟା ଖୋଲିବା।
ଖୋଲି ପାରିଲାନି ଲାଷ୍ଟକୁ, ସେ କ'ଣ କରୁଛି?
ଏ କଇଁଚିଟା ଦେଲୁ, ତୁ ବଡ଼ କଇଁଚିଟା।
ଦେ, ମୁଁ ଖୋଲୁଛି।
ଆମେ ଏମିତି ଟଙ୍ଗା ହବ।
ଖାଲି ଦେଖେଇବା ପାଇଁ।
ଏଇଟା ହେଉଛି ଡାଲି ବଢ଼ା ଚାମଚ। ଏଇଟା କି ଚାମଚ ମୁଁ ଜାଣିନି। ଏଇଟା ବୋଧେ ଯୋଉ ଫୁଲ ଗଛ ମାଟି। ଆଉ ସେ କ'ଣ ଦିଆହବ?
ତରକାରୀ, ମାଛ ତରକାରୀ ଦେଇପାରିବୁ ନା? ଚିକେନ ପାଇଁ ଦେଇପାରିବୁନୁ?
ମାନେ କ'ଣ ଖେଳିବ?
ଭାତ।
ଏଇଟା ଭାତ ବାଢ଼ା ପାଇଁ। ଏଇଟା ଯାହା କରିପାରିବ ଯଦି ତରକାରୀ ଯୋଉ କ୍ଷେତ ବାଡ଼ିରେ, ଏଇଟା ଯୋଉ ବିଲରେ ଏମିତି ଏମିତି କରିବ।
ଆମର ଏଇଠି ଗୋଟେ ଛୋଟ ବିଲଟେ କରିବୁ ତ।
କିନ୍ତୁ ବହୁତ ବଢ଼ିଆ ହେଇଛି। ଏଇଟା ମୋର ନୁହଁ, ଚୁଇଁ ଆକ୍ଚୁଆଲି ନେଇକି ଆସିଛି।
ତା ରେଟ୍ଟା ବି କହିଦେ, କେତେ ଟଙ୍କା ଭିତରେ ଆସିଛି।
ଆର ରେଟ୍ ଆପଣମାନେ ଗେସ୍ କରନ୍ତୁ, ମୁଁ ଭିଡ଼ିଓର ଏଣ୍ଡରେ କହିବି ଆର ରେଟ୍ ଆପଣମାନଙ୍କୁ ଦେବି। ଚାଲ, ଏ ଜରି ଆମର ବହୁତ କାମରେ ଆସେ। ଆମେ ସବୁ ଫୋପାଡ଼ି ପାରିବୁ, ବଟ୍ ଜରି ନୁହେଁ।
ତା ଭିତରେ ତୋ ଭଳିଆ କଚରା କିଛିଟା ବସିକି ଫୋପଡ଼ା ହବ।
କଚରା?
ଆଉ ତ କ'ଣ?
ମତେ ଦୁନିଆ ଲୋକ ମୁଁ ଏଇନେ ମୂଷା ପାଇଁ ବାଡ଼।
ମୂଷା ପାଇଁ ତ ଆଗ ପଟେ ବାଡ଼ ଦେଇପାରିବୁନି। ପରିବା ଏବେ ଦେଖନ୍ତୁ ସଜଡ଼ା ହେଇଗଲା।
ହେଇଗଲା। ଏବେ ଚୁଇଁ ମ୍ୟାଡ଼ାମ୍ ଆମର ରସୁଣ ଅଦା ଛଡ଼େଇବେ ମସଲା ବାଟିବା ପାଇଁ।
ସେତିକି ବି ଯଦି ତୁ କରିଦିଅନ୍ତୁ, ମୁଁ ବହୁତ ଖୁସି ହୁଅନ୍ତି।
ନାଇଁ, ସେତିକି ମୁଁ ବହୁତ ଆଜି କରିସାରିଲାଣି। ତମେ ଯଦି ସେତିକି କରେଇଦେବ, ଆମେ ଖୁସି ହେବ।
କିନ୍ତୁ ଆପଣଙ୍କୁ ଖୁସି କରିପାରିବିନି।
ଚାଲନ୍ତୁ, କୋବି ଆଳୁ ତରକାରୀ ପାଇଁ ମୁଁ କୋବି ଆଉ ଆଳୁ ଫ୍ରାଏ କରିଦେଇଛି। ଏଗୁଡ଼ା ଟିକେ ସାଇଡ଼୍ କରି ଦେଖିବ, ମୋର ସବୁ ପୁରା ଅସନା ହେଇକି ପଡ଼ିଛି କିଚେନ୍। ବାହାର କରିଦେଲି, ତେଜପତ୍ର ପୁରା ଭିତରେ ଥିଲା ତ। ଚାଲ, ମୁଁ ମସଲା ବାଟିବା ପାଇଁ ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚାଲଙ୍କା, କାଜୁ, ଗୋଟା ଗରମ ମସଲା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଦେନ୍ ଧନିଆ ପତ୍ର ଆଉ ମୁଁ ଜିରା ବାଟିବି। ହଁ, ମୁଁ ଏଇଠି ଆସି ମାଜିଦେଲି। ଫାଷ୍ଟ କିଛି ଜିରା, ତାପରେ ଅଦା, ରସୁଣ, ଗୋଟା ଗରମ ମସଲା, କାଜୁ, ଟମାଟୋର ଏ ସ୍କିନ୍ଟା ଏମିତି ବାହାର କରିକି ଯାଇକି ବଟା ହେବ। ହଁ, ମୁଁ ପିଇଦେବି ଯେ। ଆଗେ ଛୁରୀଟା କୁଆଡ଼େ ଗଲା? ଟମାଟୋଟା କାଟିକି ପକେଇଦେବା। ଏଇଟା ହେଉଛି ମୁଁ ଗୁଜୁରାତି, ଡାଲଚିନି ଗୁଡ଼ା ସବୁ ମାନେ ବତୁରି ଦେଇଥିଲି, ତାର ପାଣିଟା। ନାକ ଫିଟିଯିବ ବା। ଚାଲନ୍ତୁ, ମୁଁ ଧନିଆ ପତ୍ରଟା କାଟିକି ପକାଏ। ଚାଲନ୍ତୁ, ମୁଁ ଆଉ ଧନିଆ ପତ୍ର ପକାଇବାଟା ଦେଖିପାରିଲିନି, କିନ୍ତୁ ଧନିଆ ପତ୍ର ପକାଇକି ବାଟିବେ। ଭାଉଜ ଯାଇଛନ୍ତି ବାଟିବାକୁ। ଭାଉଜ ଆସିବା ଭିତରେ ମୁଁ ପିଆଜଟା କାଟିଦିଏ। ପିଆଜ, ଧନିଆ ପତ୍ର ଟିକେ ପଡ଼ିବ, ଦେନ୍ କଟିଂ ବୋର୍ଡ଼ଟା। ଚାଲନ୍ତୁ, ମୁଁ ଏଇନା ଧନିଆ ପତ୍ର ଗୁଡ଼ା ଧୋଇଦେବି। ହେଇଗଲା। ଚାଲନ୍ତୁ, ନିଆଁ।
ହ୍ୟାଲୋ ପାପା।
ତାପରେ ପିଆଜ କାଟିବି।
ନା, ଥାଉ, କିଛି ହବାର ନାହିଁ। ଗ୍ରାଇଣ୍ଡ କରୁଛନ୍ତି, ଗ୍ରାଇଣ୍ଡ କରୁଛନ୍ତି। କ'ଣ କଣ?
ଚାଲନ୍ତୁ, ମୋର ପିଆଜ ଆକ୍ଚୁଆଲି ପିଆଜ ଧନିଆ ପତ୍ର କାଟିଦେଲି। ଦେନ୍ କେବଳ ତେଜପତ୍ର ମୁଁ ଫୁଟେଇବି, ଆଉ କୌଣସି ବି ଗୋଟା ଗରମ ମସଲା ମୁଁ ଆ ଦେହରେ ପକେଇବିନି। ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ରେସିପି ଦେଖାଉଛି ମୁଁ କେମିତି ବତଉଛି। ମୁଁ ଜାଣିଛି କୋବି ଆଳୁ ତରକାରୀ ନର୍ମାଲ୍ ସମସ୍ତେ ବନାନ୍ତି, ବନାଉଥିବେ। ଦେଖନ୍ତୁ, ମୁଁ 2ଟାରେ ଚା କରିଥିଲି, ଦେଖିଲେ ସରିଗଲା। ଏଇଟା ଏଇନା ଏବେ ରାତି 10ଟା ହେଲାଣି। ଭାଉଜ ତାଙ୍କ ଚା ପିଇ ସାରିଲେଣି, ମୁଁ ମୋ ଚା ପିଉଛି।
ଚାଲନ୍ତୁ, ଫାଷ୍ଟ କଡ଼େଇରେ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଚିନି ଟିକେ ନେବି। ଚିନିଟା ମୁଁ କେବଳ କଲର୍ ପାଇଁକା ନେଉଛି, କାହିଁକିନା ଚିନିଟା ଟିକେ ତେଲରେ ପକାଇଲେ ତାର କଲର୍ ବହୁତ ହି ବଢ଼ିଆ ଆସେ ସେ ତରକାରୀର। ଯେହେତୁ ମୁଁ କାଜୁ ଏଗୁଡ଼ା ପକାଇଛି, ତରକାରୀର କଲର୍ ବି ଏତେ ଭଲ ଆସିନଥାନ୍ତା ଯଦି ମୁଁ ଚିନି ନ ପକାଇଥାନ୍ତି। ଆଉ ଚିନିଟା କେବଳ ଜଷ୍ଟ ଫେଣ ଫେଣ ଯେଉଁ ହୁଏ, ବାସ୍ ସେଇ ଟାଇପ୍ରେ ହିଁ ଆମେ ପିଆଜ ପକାଇଦେବା। ଆଉ ଗୋଟେ ଜିନିଷ, ତେଲରେ ଚିନି ପଡ଼ିଲେ କୌଣସି ତରକାରୀର ମାନେ ଯେଉଁ ଆଇଟମ୍ ବି ଆପଣ ବନେଇବେ, ସେଇଟା ମିଠା ଲାଗିବନି। ମୁଁ ଜାଣିଛି ସମସ୍ତେ ନର୍ମାଲ୍ ଏମିତିକି ହିଁ ତରକାରୀ କରନ୍ତି, ଫିର୍ ବି ଯେହେତୁ ମୋର ବ୍ଲଗ୍ ଚ୍ୟାନେଲ୍, ମୁଁ ଡେଲି ତ ଯାହା କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆର ରେସିପି ଆପଣମାନଙ୍କୁ ଦେଇଦେଉଛି। ଚାଲନ୍ତୁ, ଏଇନା ଚିନି ଟିକେ ଫେଣ ଫେଣ ହେଇଗଲାଣି। ଫାଷ୍ଟ ତେଜପତ୍ର, ତାପରେ ପିଆଜ। ପିଆଜକୁ ଆମେ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେବେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇନି। ହେଇଗଲା ପରେ ଦେନ୍ ଆମେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଯେଉଁ ମସଲାଟା, ସେଇଟା ଇଏ କରିବା। Almost golden brown I think ହେଇଗଲାଣି। ହଁ, ହେଇଗଲାଣି। ତାପରେ ମୁଁ ମୋର ମସଲାଟା ନେଇଯିବି।
ମୁଁ ମସଲାଟା ଘୋଡ଼େଇ ଦେଇଥିଲି। ଘୋଡ଼େଇ ସାରିଲା ପରେ ଏବେ ଲଙ୍କା ଗୁଣ୍ଡ ଦେବି ସ୍ପାଇସେସ୍ରେ। ବେଶୀ କିଛି ମୁଁ ମାନେ ସ୍ପାଇସେସ୍ ୟୁଜ୍ କରେନି, ଯେମିତିକି ଧନିଆ ଗୁଣ୍ଡ ହେଉ, ଜିରା ଗୁଣ୍ଡ ହେଉ, ୟୁଜ୍ କରେନି। ବାସ୍ ଲଙ୍କା ଗୁଣ୍ଡ ଦେବି, କାହିଁକିନା ଆପଣ ତ ଜାଣିଛନ୍ତି କାଜୁ ଫାଜୁ ପଡ଼ିଲେ ନର୍ମାଲ୍ ତ ମାନେ ଗ୍ରେଭିଟା ଏତେ ରେଡ଼୍ ହୁଏନି। ତାପରେ ମୁଁ କିଛି କସ୍ତୁରୀ ମେଥି ପକେଇଲି, ମୋ ପାଖରେ ଥିଲା ବୋଲି ପକେଇଲି, ଆପଣ ସ୍କିପ୍ କରିପାରିବେ। କଞ୍ଚା ଧନିଆ ପତ୍ର, ଆକ୍ଚୁଆଲି ମୋତେ ଧନିଆ ପତ୍ର ଉପରେ ପଡ଼ିଲେ ମୋତେ କଞ୍ଚା ଧନିଆ ପତ୍ର ବି ବହୁତ ବଢ଼ିଆ ଲାଗେ, କିନ୍ତୁ ଏଇ ଗ୍ରେଭି ଆଇଟମ୍ରେ ମାନେ ଏଇ ମସଲାରେ ମୋତେ ଧନିଆ ପତ୍ର ଦେବାକୁ ଭଲ ଲାଗେ।
ତ ଆପଣ ଚାହିଁଲେ ବି ତରକାରୀ ହେଇସାରିଲା ପରେ ଯେଉଁ ଉପରେ ପକାନ୍ତି, ତ ଆପଣ ସେଇଟା ବି ପକାଇ ପାରିବେ। ମୋତେ ଏମିତି ଭଲ ଲାଗେ, ଦେନ୍ ମୁଁ ଏମିତି। ଆଉ ମୋତେ ମସଲା ଘୋଡ଼େଇକି କଷିବାକୁ ଭଲ ଲାଗେ। ତ ମୋର ମସଲା ଫାଇନାଲି ହେଇଗଲା। ଆକ୍ଚୁଆଲି ଘୋଡ଼େଇକି କଷିଲେ ମସଲାଟା ଜଲ୍ଦି ହେଇଯାଏ ଆଉ ବହୁତ ହି ଟେଷ୍ଟ ଲାଗେ। ଆପଣ ଥରେ ଟ୍ରାଏ କରିକି ମୋତେ କମେଣ୍ଟ କରିବେ, ଆକ୍ଚୁଆଲି ଘୋଡ଼େଇକି କଷିବାଟା ଇଜି କି ଏମିତି। ଚାଲନ୍ତୁ, ମୋର ତ ମସଲା ଏଇନା ପୁରା ହେଇଗଲାଣି। ମୁଁ ଏଇନା ତା ଦେହରେ ଯେଉଁ କୋବି ଆଳୁ ଫ୍ରାଏ କରି ରଖିଥିଲି, ସେଇଟା ପକାଇବି। କୋବି ଆଳୁ ପକାଇ ସାରିଲା ପରେ ଆକୁ ଟିକେ କଷିବି, ଦେନ୍ ତାପରେ ଯାଇକି ମୁଁ ପାଣି ଦେବି। କିଛି ସମୟ କଷିବି, କାହିଁକିନା ମୋର କୋବି ଆଳୁ ଫ୍ରାଏ କଲା ଟାଇମ୍ରେ ହିଁ ପୁରା ସିଝିଯାଇଛି। ତାକୁ ଏତେ କିଛି ଇଏ କରିବାକୁ ପଡ଼ିବନି। ହେଲେ ବି ଟିକେ ନ କଷିଲେ ତା ଭିତରେ ମସଲାଟା ରହିବନି। ମୁଁ 2ରୁ 3 ମିନିଟ୍ କଷିଲି ଏଇଟା କୋବି ଆଳୁ ପକାଇକି। ଦେନ୍ ଏଇନା ପାଣି ଦେଇଦେବି ତରକାରୀରେ। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି ବା ସେଇ ହିସାବରେ ପାଣି ଦେବେ। ଯେତେ ପାଣି ଦେଲେ ବି ଏଇଟା ଗ୍ରେଭିର ଥିକନେସ୍ ବି ବଢ଼ିଆ ରହିବ, କାହିଁକିନା ଯେହେତୁ ଆପଣ କାଜୁ ଦେଇଛନ୍ତି ପେଷ୍ଟ କରି, ଟମାଟୋ, ଅନିଅନ୍ ଏଇଟା ମୁଁ ଫ୍ରାଏ କରି ପେଷ୍ଟ କରିଛି, ତ ଗ୍ରେଭି ବହୁତ ହି ବଢ଼ିଆ ରହିବ। ବହୁତ ହି ଟେଷ୍ଟ ଥିଲା ଖାଇବା ବେଳେ। ଆପଣ କରିକି ଖାଇବେ ତ ଟେଷ୍ଟ ଜାଣିପାରିବେ। ମୁଁ ଆକ୍ଚୁଆଲି ଦେଖୁଛି କାଳେ ଅଧିକ ପାଣି ହେଇଯାଇଛି କି, ତ ମୋର ଗ୍ରେଭି ଠିକ୍ ଥିଲା। ଚାଲନ୍ତୁ, ମୋର ଫାଇନାଲ୍ ତରକାରୀ ହେଇଗଲାଣି। ହେଇସାରିଲା ପରେ ମୁଁ ଟିକେ ଗରମ ମସଲା ପାଉଡ଼ର ଦେଇଛି, ବହୁତ ହି ଅଳ୍ପ ଦେଇଛି ପାଉଡ଼ର। ତାପରେ ଧନିଆ ପତ୍ର, କଞ୍ଚା ଧନିଆ ପତ୍ର ଦେଇଛି। ଯେହେତୁ ମୁଁ 1 ମିନିଟ୍ 2 ମିନିଟ୍ ଫୁଟେଇବି ତରକାରୀ, ସେଥିପାଇଁ ମୁଁ ଧନିଆ ପତ୍ର ବି ଦେଇଦେଇଛି। ତାପରେ କସ୍ତୁରୀ ମେଥି ବହୁତ ହି କମ୍ ଦେଇଛି ଲାଷ୍ଟକୁ, ବହୁତ ହି କମ୍। ଦେଖନ୍ତୁ, ବାସ୍ ସରିଲା। ଏତିକିରେ ମୋର ତରକାରୀ ଟିକେ 2 ମିନିଟ୍ 1 ମିନିଟ୍ ଭଳିଆ ଫୁଟିଲା ପରେ ମୁଁ ତରକାରୀ ବନ୍ଦ କରିଦେବି।
ଆମ ଚୁଇଁ ଆଜି ବାଢ଼ୁଛି, ଦେଖେ। ଗୋଟେରେ ଭାଇଙ୍କି ଦେ, ଗୋଟେରେ ପୁପୁକୁ ଆଉ ଭାଉଜଙ୍କୁ ଦେ, ଆଉ ଗୋଟେ ତୋର ମୋର ହେଲା। ଆଜି ଚୁଇଁ ବାଢ଼ୁଛି ଭାତ ତରକାରୀ। ଆଉ ଗୋଟେ ଟ୍ରେ ଏଇଠି ଅଛି। ଏଠି କୋଉଟା ହେଲା? ଆଉ ଗୋଟେ ଟ୍ରେ ସେଠି କୋଉଠି ଅଛି, ବାଢ଼ିକି ଆଣା। ଚଲ, ଆମେ ଆକୁ ଆ ଜାଗାରେ ବି ରଖିଦିଉ ନା, ଯେଝା ଜାଗାରେ ଯେଝା ରହିଗଲେ। ବାଲିଯାତ୍ରା ଆଚାର କିଏ ଖାଇବା ଆସ।
ଯାତରା ଜାତକୁ ଯାଇଥିଲୁ ନା ଗାତକୁ?
ତରକାରୀ ଆଣିପାରିବୁ ନା ମୁଁ ନେଇ ଆସିବି? ଚାଲ, ଆମ ଖାଇବା ଷ୍ଟାର୍ଟ ହେଲା।
ଦେଖିବା, ଆମର ଖାଇବା ଷ୍ଟାର୍ଟ ହେଲା। ଅବିକା ଅପେକ୍ଷାର ଅନ୍ତ ହେଲା। ଆମେ ଅବିକା ଖାଇବୁ। କେମିତି ଲାଗୁଛି ଆପଣଙ୍କୁ ମତାମତ ବି ଜଣାଇବୁ।
ଭାଇଙ୍କୁ ଏଥର ଦେଇଦିଅ କଂସାରେ। ଭାଉଜ ଟିକେ ବାଟି ଦଉନ ନା, ମୋ ହାତ ସରିଛି। ଆମ ତ ହାତ ହେଇସାରିଛି।
ନା, ତମ ତୋରକାରୀ ଏତେ ଗୁଡ଼େ ତରକାରୀ ସରିବନି ଲୋ, ସକାଳୁ କାଇଁ ଅଇଁଠା ହାତ ମାରିବି ତା ଦେହରେ। ଭାଇଙ୍କି ବାଡ଼ିବାକୁ କଣ ମଟନ ହେଇଛି, କଣ୍ଟା ଦେଖିକି ଦେବ ନା କଣ?
କି ଜାଣିଲ, ମୁଁ ମଟନ କ'ଣ ମୁଁ ଜାଣିନି, ମାନେ ମାଂସ ବାଢ଼ିଆ ମୁଁ ଜମା ମୋତେ ଏତେ ବାଢ଼ି ଆସେନି।
ମାଂସ କ୍ୟାର କୋଉ ପିସ୍ ଚଏସ୍।
ମାନେ ସିଏ କ'ଣ ଖାଲି ସେଉ ଖାଇବେ? ଝୋ ଭାତରେ କ'ଣ ଗୋଳ ଖାଇବେ?
ଦଉଛି।
ଚୁଇଁ ମାନେ ବାଢ଼ି ଶିଖିନାହିଁ।
ମୁଁ ବାଢ଼ି ଶିଖିନି।
ଝୋଳ ଅଧିକା ଦେ, ଆଉ ଝୋଳ ଦେ।
ଏତିକି ଥା, ଏତିକି ଥା।
ଆଉ ଟିକେ ଝୋଳ ଦେ। ଭାତ ଗୋଳେଇ ଖାଇବେ ଏଠି।
ଏତିକି ଥା।
ଦାଦା, ମତେ ଆହୁରି କ'ଣ ଚଟକା ପ୍ଲେଟ୍ରେ ଦେଇଥିଲେ ଭଲ।
ମୁଁ ସେଇଠି ଢାଳି
କାମ କର, ମୁଁ ଯାଉଛି।
ଆଦେହରେ ଦିଟା ସାରୁ ପକେଇବାର ଥିଲା, ପକେଇଛ?
ହେ।
ହଁ, ପକେଇଛନ୍ତି।
ସାରୁ ଠାକୁର।
ସାରୁ ପଡ଼ିଛି?
ହୁଁ।
ପଡ଼ିଛି।
ସାରୁ ପଡ଼ିଛି, ଗୋଟେ କଖାରୁ ପଡ଼ିଛି।
ବାଇଗଣ।
ଜହ୍ନି ସବୁ ପଡ଼ିଛି। ଆମେ ଆଣିବା ହେଲା।
ନା, ଆଉ ଦରକାର ବି ନାହିଁ ମୋର।